ଦିନକୁ ଦିନ ଭକ୍ତମାନଙ୍କର ସଂଖ୍ୟା ପୂର୍ବ ବର୍ଷ ତୁଳନାରେ ଯଥେଷ୍ଟ ବୃଦ୍ଧି ପାଉଛି। ମନ୍ଦିରର ପରିସୀମା ବୃଦ୍ଧି ପାଉନି। ଗର୍ଭଗୃହ ତ ଦର୍ଶନ ବନ୍ଦ ଅଛି। ଜଗମୋହନ ହେଲା କି ନାଟମଣ୍ଡପ ହେଲା, ତାର ପରିସୀମା ବୃଦ୍ଧି ପାଇବାର ନାହିଁ କି ତାକୁ ବୃଦ୍ଧି କରାଯାଇ ପାରିବ ନାହିଁ। ତେଣୁ ଯେଉଁ ଲିମିଟେଡ୍ ସ୍ପେସ୍ ଅଛି, ସେତିକିରେ ଆମେ ଦର୍ଶନାର୍ଥୀମାନଙ୍କୁ ଶୃଙ୍ଖଳିତ ଭାବରେ ଦର୍ଶନ କରିବା ମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ, ସରକାରଙ୍କର ଏବଂ ସେବକମାନଙ୍କର ମୁଖ୍ୟ ଦାୟିତ୍ୱ ଏବଂ କର୍ତ୍ତବ୍ୟ। ଏକାଧିକ ପରୀକ୍ଷା ଆଲୋଚନା ପର୍ଯ୍ୟାଲୋଚନା ବିଭିନ୍ନ ସ୍ତରରେ କରାଗଲା ପରେ, ବିଭିନ୍ନ ନିଯୋଗକୁ ଏହି ଦିଗରେ ପ୍ରସ୍ତାବ ଦେବା ପାଇଁ ଆହ୍ୱାନ କରିବା ପରେ, ଉଚ୍ଚସ୍ତରୀୟ ପରିଚାଳନା କମିଟିର ନିଷ୍ପତ୍ତି କ୍ରମେ ଜିଲ୍ଲାପାଳ ଏବଂ ଏସ୍ପି ଏବଂ ଅନ୍ୟ ବରିଷ୍ଠ ଅଧିକାରୀମାନଙ୍କର ଉଚ୍ଚସ୍ତରୀୟ ବୈଠକର ଆଲୋଚନା ପ୍ରକାରରେ ବିଭିନ୍ନ ମନ୍ଦିରରେ ପ୍ରଚଳିତ ଥିବା ଦର୍ଶନ ବ୍ୟବସ୍ଥାକୁ ଆଧାରକୁ ନେଇକିନା ପୁରୀ ମନ୍ଦିର ପାଇଁ ଯେଉଁଟା ସୁଇଟେବୁଲ୍, ଅଧିକ ଗ୍ରହଣୀୟ, ଯେହେତୁ ପୁରୀ ମନ୍ଦିରରେ ନୀତିକାନ୍ତିର ଗୁରୁତ୍ୱ ଅଧିକ ରହିଅଛି, ନୀତିକାନ୍ତିକୁ ଆମେ ଦର୍ଶନ ପାଇଁକା ବନ୍ଦ କରିପାରିବା ନାହିଁ କିମ୍ବା ଏଡ଼େଇ ପାରିବା ନାହିଁ। ତେଣୁ ନୀତିକାନ୍ତିର ଯେମିତି ଅଧିକ ଗୁରୁତ୍ୱ ରହିଛି, ଦର୍ଶନକୁ ମଧ୍ୟ, ଭକ୍ତମାନଙ୍କର ଦର୍ଶନକୁ ମଧ୍ୟ ସମାନ ପରିମାଣରେ ଗୁରୁତ୍ୱ ଆମେ ପ୍ରଦାନ କରୁଛୁ। ତେଣୁ ନୀତିକାନ୍ତି ଠିକ୍ ଭାବରେ ଚାଲିବ, ତା ସହିତ ଶୃଙ୍ଖଳିତ ଭାବରେ ଦର୍ଶନ କରିବା ପାଇଁ ବ୍ୟବସ୍ଥା କିପରି କରାଯାଇପାରିବ, ବିଭିନ୍ନ ଆଲୋଚନା ପର୍ଯ୍ୟାଲୋଚନା କରାଗଲା ପରେ ଏଇଭଳି ଗୋଟିଏ କୋଲାପ୍ସେବୁଲ ର୍ୟାମ୍ପ କରିବା ପ୍ରସ୍ତାବ ଓବିସିସି ଦେଇଥିଲେ, ଯାହାକି ତାର ଡ୍ରଇଂ, ତାର ଡିଜାଇନ ପାୱାର ପଏଣ୍ଟ PPT ମାଧ୍ୟମରେ ମଧ୍ୟ ଛତ୍ସା ନିଯୋଗରେ ଏବଂ ଅନ୍ୟ ଫୋରମରେ ଦେଖାଯାଇଥିଲା। ତା ଦେହରେ କିଛି ଅସୁବିଧା ଥିଲା। ଯେଉଁ ସଭ୍ୟମାନେ, ଅନଫର୍ଚୁନେଟଲି ସେ ବୈଠକକୁ ମୁଁ ଯାଇନଥିଲି, ଯେଉଁ ଅସୁବିଧା ଥିଲା ତାକୁ ମଧ୍ୟ ସୂଚନା ଦିଆଯାଇଥିଲା ପ୍ରଶାସନ ପକ୍ଷରୁ ହେଉ, ସେବକ ପ୍ରତିନିଧିମାନଙ୍କ ପକ୍ଷରୁ ହେଉ। ତାକୁ ଇନକର୍ପୋରେଟ୍ କରିକିନା ଗୋଟେ ଭଲ ଡିଜାଇନ ପ୍ରସ୍ତୁତ କରିବା ପାଇଁ ଓବିସିସିକି କୁହାଯାଇଥିଲା। ଓବିସିସି ବର୍ତ୍ତମାନ ତାହା ଫାଇନାଲ କରିକି ଆଣିଛନ୍ତି। ଆଉ ରହିଲା ଯେଉଁ ତାର ପରୀକ୍ଷା ନିରୀକ୍ଷା, ଯେହେତୁ ଗୋଟେ ନୂଆ ପରୀକ୍ଷା ନିରୀକ୍ଷା ଆମେ କରୁଛେ, ଗୋଟେ ନୂତନ ବ୍ୟବସ୍ଥା ଆମେ ଲାଗୁ କରୁଛେ। ନୂତନ ବ୍ୟବସ୍ଥା ତ ସମ୍ପୂର୍ଣ୍ଣ କହିବା ନାହିଁ, ସେଇ ବ୍ୟବସ୍ଥା ଥିଲା, କେବଳ ର୍ୟାମ୍ପ ବ୍ୟବସ୍ଥା ଭିତରେ ଆମେ ଜଗମୋହନ ନାଟ ମଣ୍ଡପରେ କରୁଛୁ, ଯେଉଁଟାକି ଲୋକମାନେ ପ୍ଲେନରେ ଭୂଇଁରେ ଠିଆ ହେଇକି ଦର୍ଶନ କରୁଥିଲେ, ଯାହାଫଳରେ କି ସାମ୍ନାରେ ଯେଉଁ ଭକ୍ତର ଆଗରେ ଠିଆ ହେଇପାରୁଥିଲେ, ଠିଆ ହେଇଯାଉଥିଲେ, ପଛରେ ଥିବା ଭକ୍ତ ସେ ଦେଖିପାରୁନଥିଲା, ଯାହାଫଳରେ ତାର ମନରେ ଅଫସୋସ ରହୁଥିଲା। ତେଣୁ ପଛରେ ରହୁଥିବା ଭକ୍ତ ଯେମିତି ଅବରୋଧ ମୁକ୍ତ ଦର୍ଶନ କରିପାରିବ, ସୁଯୋଗ ପାଇବ, ଦର୍ଶନର ସୁଯୋଗ, ସ୍ୱଚ୍ଛନ୍ଦ ଦର୍ଶନର ସୁଯୋଗ ପାଇବ, ତେଣୁ ଏଇଭଳି ଏକ କୋଲାପ୍ସେବୁଲ ର୍ୟାମ୍ପ ତିଆରି କରିବା ପାଇଁ ଓବିସିସିକି ଡିଜାଇନ କରିବା ପାଇଁ ପ୍ରସ୍ତାବ ଦିଆଯାଇଥିଲା। ସେ ଡିଜାଇନ କରିକି ଆଣିଛନ୍ତି, ତାକୁ ମଧ୍ୟ ଦେଖାଯାଇଛି। ପରୀକ୍ଷାମୂଳକ ଭାବରେ ଆଗାମୀ 27, 28, 29, 30, 31 ଏଇ କିଛି ଦିନ ଭିତରେ ତାକୁ ପରୀକ୍ଷାମୂଳକ ଭାବରେ ସେଟିଂ କରାଯିବ ଏବଂ ଲୋକମାନଙ୍କୁ ତା ଦେହରେ ଯିବାକୁ ସୁଯୋଗ ଦିଆଯିବ। କ'ଣ ସୁବିଧା ହେଉଛି, କ'ଣ ତା ଦେହରେ ଅସୁବିଧା ହେଉଛି, ତାକୁ ଏହା ଭିତରେ ଦେଖିକି ତାକୁ ନିରାକରଣ କରାଯାଇ ଫାଇନାଲ ପ୍ରୁଫ୍ କରିଗଲା ପରେ ତାକୁ ସମ୍ପୂର୍ଣ୍ଣ ଭାବରେ ଲାଗୁ କରାଯିବ। ଲାଗୁ କରିବା ପୂର୍ବରୁ ମୋର ଆଉ ଗୋଟେ କଥା ରହିଛି। ସେ ନାଟ ମଣ୍ଡପରେ ଯେଉଁ ବିଭିନ୍ନ ପ୍ରକାର ଜିନିଷ ରହିଛି, ଯେମିତି ଆପଣଙ୍କର ଆଲମିରା ରହିଛି, ସିନ୍ଦୁକ ରହିଛି, ୟାକୁ ତ ମନ୍ଦିର ପ୍ରଶାସନ ୟା ପୂର୍ବରୁ ମଧ୍ୟ ଆଲୋଚନା ହେଇଥିଲା, ରିପ୍ଲେସ୍ କରିପାରିବେ। କିନ୍ତୁ ଗୋଟେ ମେଜର କନସର୍ନ ଅଛି, ଯେଉଁଟାକି ପୂର୍ବ ବୈଠକରେ ମଧ୍ୟ ଆଲୋଚନା ହେଇଥିବ ବୋଲି ମୁଁ ଭାବୁଛି। ହୁଣ୍ଡି, ଯେଉଁଟାକି ରାଜ୍ୟ ସରକାରଙ୍କର ନିଷ୍ପତ୍ତି କ୍ରମେ ଆଇନ ଅନୁଯାୟୀ ସେ ସ୍ଥାନରେ ବସିଛି, ତାକୁ ମନ୍ଦିର ପ୍ରଶାସନ ଚାହିଁଲେ ସେଠୁ ସ୍ୱ ଇଚ୍ଛାରେ ହଟେଇ ପାରିବେ ନାହିଁ। କହିଛନ୍ତି ଯଦି ନିଶ୍ଚିତ ଭାବରେ ବିଧି ବିଭାଗର ଅନୁମତି ଦରକାର। ତେଣୁ ସେ ପାରାଫର୍ନେଲିଆ ହେବା ପାଇଁ ହୁଏତ କିଛି ଦିନ ପ୍ରୋସେସ୍ ଲାଗିପାରେ, ହୁଏତ ମେ ବି 1 ତାରିଖରୁ ଲାଗୁ ହେଇ ନପାରି ଆଉ କିଛି ଦିନ ବିଳମ୍ବ ହେଇପାରେ। କିନ୍ତୁ ନିଶ୍ଚିତ ଭାବରେ ଆସୁରାନ୍ସ ମନ୍ଦିର ପ୍ରଶାସନ ଦେଉଛି ଯେ ଦର୍ଶନରେ ଶୃଙ୍ଖଳା ଆଣିବା ହେଉଛି ପ୍ରଥମ ଦାୟିତ୍ୱ ଏବଂ ପ୍ରଥମ କର୍ତ୍ତବ୍ୟ। ଭକ୍ତମାନେ ଶୃଙ୍ଖଳିତ ଭାବରେ ଦର୍ଶନ କରିବେ ଏବଂ ମନ୍ଦିରରୁ ପ୍ରସ୍ଥାନ କରିବେ।
ଭିତର କାଠରେ ବି ଆପଣ ଦେଖନ୍ତୁ, ବାହାର କାଠ ବାହାର କାଠ ନିକଟରେ ଭୋଗ ମଣ୍ଡପ ଦ୍ୱିତୀୟ ଅଛି।
ଦେଖନ୍ତୁ। ହଁ, ସେ ତ କୋଲାପ୍ସେବୁଲ।
ତା ସାଙ୍ଗରେ ଭିତର କାଠରେ ବି ମଧ୍ୟ ଦର୍ଶନ ବ୍ୟବସ୍ଥା ଯେତେବେଳେ ହବ, ସେତେବେଳେ ମଧ୍ୟ ଭିଡ଼ ହବ। ଭିତର କାଠରେ ସେମିତି କିଛି ର୍ୟାମ୍ପ ବ୍ୟବସ୍ଥା ହେଇପାରିବ?
ଶୁଣନ୍ତୁ। ନା ଦେଖନ୍ତୁ, ବାହାର କାଠ ପାଇଁକା ଆମେ ନୀତି ସମୟରେ ସେ ର୍ୟାମ୍ପକୁ ରିପ୍ଲେସ୍ କରିଦେଇ ପାରିବା, ରିମୁଭ୍ କରିଦେଇ ପାରିବା ନୀତିକାନ୍ତି ସମୟରେ, ଭୋଗ ସମୟରେ। କିନ୍ତୁ ସ୍ପେସ୍ ଅଧିକ କମ୍ପେୟାର ଯଦି କରିବା ଜଗମୋହନ ଏବଂ ନାଟମଣ୍ଡପ, ନାଟମଣ୍ଡପ କମ୍ପାରେଟିଭଲି ଟିକେ ଅଧିକ ସ୍ପେସ୍, ଅଧିକ ଲୋକଙ୍କୁ ଆକୋମୋଡେଟ୍ କରିପାରିବ। କିନ୍ତୁ ଭିତର କାଠ ଅଧିକ ଲୋକଙ୍କୁ ଆକୋମୋଡେଟ୍ କରିପାରିବ ନାହିଁ। ସେଠି ମଧ୍ୟ ସେତିକି ସ୍ପେସ୍ରେ କୋଲାପ୍ସିବୁଲ ର୍ୟାମ୍ପ କରାଯାଇପାରିବ କି ନାହିଁ, ଟେକ୍ନିକାଲ ପର୍ସନ ମାନେ କହିପାରିବେ। ତ ମୋ ବ୍ୟକ୍ତିଗତ ମତ, ଆଗରୁ ମଧ୍ୟ ପରିଚାଳନା କମିଟି ତଥା ଅନ୍ୟ ବୈଠକରେ ମୁଁ ପ୍ରସ୍ତାବ ଦେଇଥିଲି, କମ୍ ସେ କମ୍ ପୋଲିସ ଭାଇମାନଙ୍କ ଦ୍ୱାରା କିମ୍ବା ଦର୍ଶନ ସହିତ ସମ୍ପୃକ୍ତ ସେବକମାନଙ୍କ ଦ୍ୱାରା ଯଦି ଭିତର କାଠ ପାଖକୁ ଜୟବିଜୟ ଦ୍ୱାର ଠାରୁ ହ୍ୟୁମାନ ଚେନ୍ ମାଧ୍ୟମରେ, ଜୟବିଜୟ ଦ୍ୱାର ପାହାଞ୍ଚ ଶେଷ ଠାରୁ ବା ପାହାଞ୍ଚ ଠାରୁ ଭିତର କାଠ ପର୍ଯ୍ୟନ୍ତ ହ୍ୟୁମାନ ଚେନ୍ ମାଧ୍ୟମରେ ଯଦି ଭକ୍ତମାନଙ୍କୁ, ଦର୍ଶନାର୍ଥୀମାନଙ୍କୁ ଭିତର କାଠ ଦର୍ଶନ ସମୟରେ ଛଡ଼ାଯାଆନ୍ତା, ତେବେ ହୁଏତ ଏଇ ଯେଉଁ ଠେଲାପେଲା ହେଉଛି, ଯେଉଁ ବିଶୃଙ୍ଖଳା ହେଉଛି, ସେ ବିଶୃଙ୍ଖଳା ହୁଏତ ହୁଅନ୍ତା ନାହିଁ। କିମ୍ବା ଯଦି ୟାଠୁ ଆଉ କିଛି ବିକଳ୍ପ ଭଲ ପ୍ରସ୍ତାବ ଅଛି, ତେବେ ତାକୁ ମଧ୍ୟ ଭିତର କାଠ ଦର୍ଶନ ପାଇଁକା ଲାଗୁ କରାଯିବା ଦରକାର। ଭିତର କାଠ ଦର୍ଶନକୁ ଆମେ କସ୍ମିନ କାଳେ ବନ୍ଦ କରିପାରିବା ନାହିଁ। ଅତୀତରେ ଗର୍ଭଗୃହ ଦର୍ଶନ ବନ୍ଦ ଅଛି, ତେଣୁ ଭିତର କାଠ ଦର୍ଶନ ବନ୍ଦ କଲେ ପବ୍ଲିକ ଭକ୍ତମାନଙ୍କର ପ୍ରବଳ ପ୍ରତିକ୍ରିୟା ସୃଷ୍ଟି ହେବ। ତେଣୁ ସେ ଦିଗରେ ମଧ୍ୟ ଆମକୁ ଧ୍ୟାନ ଦେବାକୁ ପଡ଼ିବ। ଭିତର କାଠ ଦର୍ଶନକୁ ଚାଲୁ ରଖିବାକୁ ପଡ଼ିବ। ତେଣୁ ତାକୁ କେମିତି ଶୃଙ୍ଖଳିତ କରାଯିବ, ତା ପାଇଁକା ମଧ୍ୟ ଆମକୁ ଚିନ୍ତା କରିବାକୁ ଅଛି। ପ୍ରଥମ ପଦକ୍ଷେପ ଆଗେ ବାହାର କାଠ ଦର୍ଶନକୁ ଶୃଙ୍ଖଳିତ କରାଯାଉ, ତାପରେ ଆମେ ଭିତର କାଠ ଦର୍ଶନକୁ ଶୃଙ୍ଖଳିତ କରିବା। ମୋଟାମୋଟି ସମ୍ପୂର୍ଣ୍ଣ ଭାବରେ ମନ୍ଦିରର ନୀତିକାନ୍ତି ସହିତ ଦର୍ଶନ ବ୍ୟବସ୍ଥା ଆଗାମୀ କିଛି ମାସ ଭିତରେ ଶୃଙ୍ଖଳିତ ହେବ ବୋଲି ଆମର ଦୃଢ଼ ବିଶ୍ୱାସ।